ହଁ, ଆଜି ଗ୍ରାମ ପଞ୍ଚାୟତ ବମକରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଘୁମୁରା ମହୋତ୍ସବ ପାଳନ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଏହି ପଞ୍ଚାୟତର ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। ଖୁବ୍ ଧୁମଧାମରେ ହେଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥି ଆସି ତାଙ୍କର ଅଭିଭାଷଣ ରଖିଥିଲେ। ସମସ୍ତଙ୍କୁ ଯେତେ ବି ତିଆରି ଅନୁଷ୍ଠାନ ଯେତେ ବି ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଡ଼ମ୍ବରପୂର୍ଣ୍ଣ ଭାବରେ ସେମାନେ ସରପଞ୍ଚ ତଥା ତାଙ୍କର ଟିମ୍ ଖୁବ୍ ସୁନ୍ଦର ଭାବରେ।
ଇ ଆମର କଳାହାଣ୍ଡି ଉତ୍ସବଟା ହେଉଛି ଆମର ଯେନ୍ଟାକି ଆମର ଲୁକାୟିତ ପ୍ରତିଭା କେତେ ଆମେ ଲୋକଲୋଚନକେ ଆଣମା, ଯେନ୍ଟା ଆଜି ଆମର ନର୍ଲା ନିର୍ବାଚନ ମଣ୍ଡଳୀ ଫାଷ୍ଟ ପ୍ରୋଗ୍ରାମଟା ହେଇଛି ଆଜି କଳାହାଣ୍ଡି ଉତ୍ସବଟା। ଆଉ ସବୁ ଛୁଆମାନେ ଆଜି ଆଇଛନ୍, ତାଙ୍କ ପ୍ରତିଭା ଦେଖାଉଛନ୍। ତାଙ୍କୁ ଆଜି ଯେମିତିକିନା ଆମେ ପଞ୍ଚାୟତ ସ୍ତର, ବ୍ଲକ ସ୍ତର ରଖିକିନା ଜିଲ୍ଲା ସ୍ତରରେ ନେବା, ତାଙ୍କର ଯୋଉ ଟ୍ୟାଲେଣ୍ଟଟା ରହିଛି, ସେ ଟ୍ୟାଲେଣ୍ଟକେ ଯେମିତିକିନା ଆମେ ଲୋକଲୋଚନକେ ଆଣମା, ସେଟା ହେଉଛି ଆମର ବହୁତ ବଡ଼ ଏଇଟା ଷ୍ଟେଜ୍ ଗୋଟେ। ସେଠି ତାଙ୍କ ଭବିଷ୍ୟତ କେମିତି ନିର୍ମାଣ କରିବେ ଏଇଟା କରେ, ସେଥିଲାଗି ଆଜି ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତାର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବେ ଆରମ୍ଭ ହେଇছে। ସେଥିଲାଗି କାର୍ଯ୍ୟକ୍ରମ ଲାଗି ମୁଇଁ ଆମର ରାଷ୍ଟ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ, ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମଟା ଆରମ୍ଭ କରିଛନ୍ତି। ଆଉ ସବୁ ସାମ୍ବାଦିକ ଭାଇମାନେ ମଧ୍ୟ ବହୁତ।